ଏତେ ସ୍ନେହ, ଏତେ ଶ୍ରଦ୍ଧା ମିଳିଛି ଗୀତା ଅପାଙ୍କ ଠାରୁ, ଯେଉଁଟାକି ଭୁଲି ହେବନି। ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି, ସିନେ ଜଗତକୁ ଆସିଥିଲି, ସେବେଠାରୁ ଗୀତା ଅପାଙ୍କ ସହିତ ପରିଚୟ ଏବଂ ଏତେ ସ୍ନେହ, ଏତେ ଶ୍ରଦ୍ଧା ମିଳିଛି ଗୀତା ଅପାଙ୍କ ଠାରୁ, ଯେଉଁଟାକି ଭୁଲି ହେବନି। ନିଜର ହସ ହସ ମୁହଁରେ ସେ ପରକୁ ମଧ୍ୟ ଆପଣାର କରିଦେଇ ପାରିଥାନ୍ତି ଏବଂ ବହୁତ ଜଣେ ଭଲ ମଣିଷ, ସୁନାର ହୃଦୟ ଥିବାର ମଣିଷ। ତାଙ୍କର ଏଭଳି ଭାବରେ ବିୟୋଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଧକ୍କା ଦେଇଥିଲା। ଅନୁ ଅନୁ ଏକ ବର୍ଷ ବିତିଗଲାଣି। ତେବେ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।